Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ସରଳ ସହ ସମୀକରଣ ଅନୁଶୀଳନୀ 1Aର 8 ନମ୍ବର, 9 ନମ୍ବର ତାକୁ ସାରିବା। 7 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହଁ, ତେବେ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓଟିକୁ ଦେଖିବ। ପିଲାମାନେ, ସମୟ ନଷ୍ଟ କରିବନି, ପାଠ ପଢ଼ିବ। ତେବେ 8 ନମ୍ବର ପ୍ରଶ୍ନ ଅଛି କ'ଣ, ଲକ୍ଷ୍ୟ କର। ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତାହେଲେ ଏଠାରେ ପ୍ରଶ୍ନ ଆମକୁ ଦିଆହେଲା, ଯଦି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବେ, ତାହେଲେ ଅସଂଖ୍ୟ ସମାଧାନର ସର୍ତ୍ତ ପ୍ରୟୋଗ କରିବା ଏବଂ କେର ମାନକୁ ସ୍ଥିର କରିବା। ଆଇର ପ୍ରଶ୍ନ ଅଛି, 7x minus y minus 5 is equal to 0, 21x minus 3y minus k is equal to 0। ତାହେଲେ ଏଠାରେ ଆମେ କେର ମାନ ସ୍ଥିର କରିବା। ତାହେଲେ ନିମ୍ନୋକ୍ତ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ କେତେ ହେବ? ତାହେଲେ କେର ମାନ ଆମେ ସ୍ଥିର କରିବା। ତେବେ ଲକ୍ଷ୍ୟ କର ସମାଧାନଟିକୁ। 7x minus y minus 5 is equal to 0 ପ୍ରଥମ ସମୀକରଣ। ତାହେଲେ ଆମେ ବାହାର କରିବା କ'ଣ? ଅସଂଖ୍ୟ ସମାଧାନର ସର୍ତ୍ତ, ଯାହାକି a1 by a2 is equal to b1 by b2 is equal to c1 by c2। ପୂର୍ବରୁ ଏ ସର୍ତ୍ତ ଗୁଡ଼ିକ ମନେ ରଖିଥିବ ନିଶ୍ଚିତ। ତେବେ ଲକ୍ଷ୍ୟ କର, ଏଠାରେ ଏ ୱାନ୍ କିଏ ଅଛି? 7। ବି ୱାନ୍ ଅଛି -1, କାରଣ ୱାଇ ସହିତ ୱାନ୍ ଗୁଣନ ହୋଇକି ଅଛି, ତେଣୁକରି -1। C1 is equal to -5। ସେହିପରି ଦ୍ୱିତୀୟ ସମୀକରଣ ଅଛି 21x minus 3y minus k is equal to 0। ତାହେଲେ ଏ ଟୁ ଏଠାରେ କେତେ ଅଛି? 21। ବି ଟୁ ଅଛି -3, ସି ଟୁ ଅଛି ମାଇନସ୍ କେ। ପିଲାମାନେ, ସିମ୍ବଲକୁ ନେଇକି କ'ଣ କରିବ? ସିମ୍ବଲକୁ ସବୁବେଳେ ମନେ ରଖିବ, ସିମ୍ବଲକୁ ନେବ। ଏଠାରେ ଥ୍ରୀ ଅଛି, -3, ୱାଇର ସହଗ କିଏ ଅଛି? -3 ନେବ। +3 ଲେଖିଦେଲେ ତୁମର ସମାଧାନଟି ଭୁଲ ହେଇଯିବ। ତେବେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନର ସର୍ତ୍ତ ଅନୁଯାୟୀ a1 by a2 is equal to b1 by b2 is equal to c1 by c2। ତାହେଲେ ଇମ୍ପ୍ଲାଇଜ୍ ଏ ୱାନ୍ କେତେ ଆମର ଅଛି? 7 by 21 a2 ଅଛି, is equal to b1 ଅଛି -1, ବି ଟୁ ଅଛି -3, ତାହେଲେ is equal to c1 by c2, ତାହେଲେ ଏଠି -5 by minus k। ତାହେଲେ ଲକ୍ଷ୍ୟ କର, ଏଠାରେ ମାଇନସ୍କୁ ମାଇନସ୍ କାଟିଦିଅ, ଯାହାକି ପ୍ଲସ୍ ହେଇଯିବ 1 by 3 5 by k। ଏଠାରେ 7 ବାଇ 21 ଅଛି, ତା କାଟିଦେଲେ କେତେ ହେଇଯିବ? 1 ବାଇ 3 ହେଇଯିବ। ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ଏଠାରେ ସମସ୍ତ 1 ବାଇ 3 ଆଉ 1 ବାଇ 3 ସମାନ ହେଇଗଲା। ତେଣୁ କେର ମାନକୁ ଆମେ କ'ଣ ନେଲେ 1 ବାଇ 3 ପାଇପାରିବା? ପ୍ରଶ୍ନ ଆମକୁ କରାହେଇଛି କ'ଣ? କେର ମାନ କ'ଣ ହେଲେ ଆମର ଅସଂଖ୍ୟ ସମାଧାନ ସମ୍ଭବ ହେବ? ତାହେଲେ implies 1 by 3 is equal to 5 by k। ଦୁଇଟାଙ୍କ 1 ବାଇ 3 ଅଛି, ତେଣୁ କେର ଆମେ ବାହାର କରିବା। 1 by 3 is equal to 5 by k implies ଏଠାରେ ବଜ୍ର ଗୁଣ ଗୁଣ ଦେଲା ପରେ କେ ଇଣ୍ଟୁ ୱାନ୍ ହେଲା k is equal to 5 into 3 ହେଲା କେତେ? 15। ତାହେଲେ ଲକ୍ଷ୍ୟ କର, 5 ବାଇ 15 ହେଲେ କେତେ ହେଇଯିବ? 1 ବାଇ 3 ହେଇଯିବନି କି? ପାଞ୍ଚକ ପଣିକିରେ ଅଛି, ପାଞ୍ଚ ତିରି 15। ତେଣୁକରି ଏଥିରେ କ'ଣ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ଅତଏବ କେର ମାନ 15 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଏହିପରି ଭାବରେ ପିଲାମାନେ ତାକୁ ଲେଖିବ। ଡବଲ ଆଇର ପ୍ରଶ୍ନ ଦେଖ, 8x plus 2y minus 9 is equal to 0, kx plus 10y minus 18 is equal to 0। ତାହେଲେ ଦୁଇଟି ସମୀକରଣ ଦିଆହେଇଛି, ତା ଭିତରେ ଆମେ କେର ମାନ ବାହାର କରିବା, ଯାହାକି ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ଲକ୍ଷ୍ୟ କର କିପରି ସମାଧାନ କରିବା। ତାହେଲେ ଡବଲ ଆଇର ସମାଧାନ ଦେଖ, 8x plus 5y minus 9 is equal to 0। କାରଣ ଏଠାରେ ପ୍ରଶ୍ନଟି ଟିକେ ଭୁଲ ଅଛି। 8x plus 2y minus 9 is equal to 0 ଦିଆହେଇଥିଲା ଆଉ kx plus 10y minus 18 is equal to 0। ତାହେଲେ ଏଠାରେ ଯଦି ଆମେ ଏଟାକୁ ଟୁ ନେବା, ତାହେଲେ ଉତ୍ତର ଆମର ଭୁଲ ଆସୁଛି ବା ସମାଧାନ ହେଇପାରୁନାହିଁ। ତେବେ ଏଠାରେ ପ୍ରଶ୍ନଟି ଭୁଲ ଥିବାରୁ ଠିକ୍ କରିବ କ'ଣ? ଟୁ ୱାଇ ଜାଗାରେ ଏଠି ଫାଇଭ୍ ୱାଇ କରିବ। ତାହେଲେ 8x plus 5y minus 9 is equal to 0 ସମୀକରଣ ୱାନ୍। ତାହେଲେ ଏଠାରେ ଏ ୱାନ୍ ହେଲା ଏଇଟ୍, ବି ୱାନ୍ ହେଲା ଫାଇଭ୍, ସି ୱାନ୍ ହେଲା -9। ସେହିପରି kx plus 10y minus 18 is equal to 0, ଯାହାକି ଦ୍ୱିତୀୟ ସମୀକରଣ। ତାହେଲେ ଏ ଟୁ ହେଲା କେ, ବି ଟୁ ହେଲା 10, ସି ଟୁ ହେଲା -18। ତାହେଲେ ପ୍ରଶ୍ନ ଅନୁସାରେ ଅସଂଖ୍ୟ ସମାଧାନର ସର୍ତ୍ତ a1 by a2 is equal to b1 by b2 is equal to c1 by c2। ତାହେଲେ ଏଠି ଲକ୍ଷ୍ୟ କର, 8 by k is equal to, ଯଦି ଏଠାରେ ପ୍ରଶ୍ନ ଅନୁସାରେ ଆମେ କରିଥାନ୍ତେ, ତାହେଲେ କ'ଣ ଭୁଲ ହେଇଥାନ୍ତା? ଏଠି 2 ବାଇ 10 କରିଥାନ୍ତେ। ତେଣୁ ଏଠି 5 ବାଇ 10 ହେଲେ 1 ବାଇ 2 ପାଇପାରିବା।
ତାହେଲେ ଏଠି 5 by 10 is equal to minus 9 by minus 18। ତାହେଲେ ମାଇନସ୍ ମାଇନସ୍ କାଟିଦେଲା ପରେ ନାଇନ୍ରେ ଏଇଟିନ୍କୁ 9 ବାଇ 18 ତା କାଟିଦେଲା ପରେ କେତେ ହେଇଯିବ? 1 ବାଇ 2। ସେହିପରି ଏଠି 5 ବାଇ 10 କାଟିଦେଲା ପରେ 1 ବାଇ 2 ହେଇଯିବ। ଯଦି ଟୁ ଥାନ୍ତା, ତାହେଲେ ଭୁଲ ହେଇଥାନ୍ତା। ତେବେ ପ୍ରଶ୍ନଟି ଏଠାରେ ଭୁଲ ଅଛି ଡବଲ୍ ଆଇଟିର। ତାହେଲେ implies 8 by k is equal to 1 by 2। 1 by 2 ଦୁଇଟା ପାଇଲେ। ତେଣୁ କେର ମାନ ଆମେ ବାହାର କରିବା। ତାହେଲେ 8 by k is equal to 1 by 2 implies k is equal to, କେଟା ୱାନ୍ ସହିତ ଗୁଣନ ହେଇକି k is equal to 8 into 2, ବଜ୍ର ଗୁଣ ଗୁଣ ଦେଲା ପରେ 16। ତାହେଲେ ଅତଏବ କେର ମାନ 16 ହେଲେ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ପିଲାମାନେ, ଟ୍ରିପୁଲ୍ ଆଇର ପ୍ରଶ୍ନ ବହିରେ ଦେଖିବ। ଯେଉଁ ସମୀକରଣ ଦୁଇଟି ଅଛି, କ'ଣ ଅଛି? K x minus 2 y plus 6 is equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଅଛି 4 x minus 3 y plus 9 is equal to 0। ତାହେଲେ ଏଠାରେ ଏ ୱାନ୍ କେତେ ଅଛି? କେ। ବି ୱାନ୍ ଅଛି ମାଇନସ୍ ଟୁ, ସି ୱାନ୍ ଅଛି ସିକ୍ସ। ସେହିପରି ଏ ଟୁ, ଏଠାରେ ଦ୍ୱିତୀୟ ସମୀକରଣଟିରେ ଏ ଟୁ ହେଲା ଫୋର୍, ବି ଟୁ ହେଲା ମାଇନସ୍ ଥ୍ରୀ, ସି ଟୁ ହେଲା ନାଇନ୍। ତାହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସର୍ତ୍ତ ଅନୁଯାୟୀ a one by a two is equal to b one by b two is equal to c one by c two। ସର୍ତ୍ତ ଗୁଡ଼ିକ ପିଲାମାନେ ମନେ ରଖିବ। ତାହେଲେ implies k by four, a one by a two, k by four is equal to b one by b two ମାନେ minus 2 by minus 3 is equal to c one by c two ହେଲା ସିକ୍ସ ବାଇ ନାଇନ୍। ତାହେଲେ ଏଠି ମାଇନସ୍ ମାଇନସ୍ କାଟିଦିଅ, କାଟିଲା ପରେ ଟୁ ବାଇ ଥ୍ରୀ ପାଇଲ। ଏଠାରେ ସିକ୍ସ ବାଇ ନାଇନ୍ କାଟିଦେଲା ପରେ ଟୁ ବାଇ ଥ୍ରୀ। ତାହେଲେ ଏଠି କେ ର ମାନ କିପରି ବାହାର କରିବା? ତାହେଲେ implies k by four is equal to 2 by 3। ତାହେଲେ ଇମ୍ପ୍ଲାଇଜ୍ ବଜ୍ର ଗୁଣ ଗୁଣ ଦେଲା ପରେ ଥ୍ରୀରେ କେ ଗୁଣ ଦେଲେ three k is equal to 8। ତାହେଲେ implies k is equal to 8 ହେଲା କିପରି? ଫୋର୍ ଇଣ୍ଟୁ ଟୁ ଏଇଟ୍। ତାହେଲେ implies k is equal to 8 by 3, କାରଣ ତିନିଟି ଏଠି ଗୁଣନ ହେଇଥିଲା, ଏପଟେ ଆସି ଭାଗ ହେଇଗଲା। ତାହେଲେ କେ ର ମାନ କେତେ ପାଇଲେ? 8 ବାଇ 3। ତାହେଲେ ଅତଏବ କେ ର ମାନ 8 ବାଇ 3 ହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ତାହେଲେ ଆଇଭିର ପ୍ରଶ୍ନ ଦେଖ କ'ଣ ଅଛି। ବହିରେ ଦେଖିବ ପ୍ରଶ୍ନ ପିଲାମାନେ। ତାହେଲେ ସମାଧାନଟି ଲକ୍ଷ୍ୟ କର। 2 x plus 3 y is equal to 5 ଦିଆହେଇଛି। ପ୍ରଥମ ସମୀକରଣଟି କ'ଣ ଅଛି? 2 x plus 3 y is equal to 5। ତାକୁ ସଜେଇକି ଲେଖିଦେଲା ପରେ implies 2 x plus 3 y minus 5, ଡାହାଣ ପଟେ ଥିଲା ପ୍ଲସ୍ ହେଇକି ବାମ ପଟେ ଆସି ମାଇନସ୍ ହେଲା, minus 5 is equal to 0, ଯାହାକି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟି ଅଛି 6 x plus k y is equal to 15 ଅଛି। ତାହେଲେ ସଜେଇ ଦେବା ତାକୁ, 6 x plus k y minus 15 is equal to 0, ଯାହାକି ଦ୍ୱିତୀୟ ସମୀକରଣ। ତାହେଲେ ଏଠାରେ ଏ ୱାନ୍ ବାହାର କରିଦେବା। A one is equal to 2, b one is equal to 3, c one is equal to minus 5। ସେହିପରି ଦ୍ୱିତୀୟ ସମୀକରଣଟିରେ a two is equal to 6, b two is equal to କିଏ ଅଛି? କେ ଅଛି, c two is equal to minus 15। ତାହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ ଯଦି a one by a two is equal to b one by b two is equal to c one by c two। ତାହେଲେ a one by a two ହେଲେ କ'ଣ? 2 by 6 is equal to 3। B one କେତେ ଅଛି? Three by k। B two ଅଛି କେ। ତାହେଲେ is equal to c one by c two ହେଲା minus 5 by minus 15। Minus 5 ଅଛି, ସି ଟୁ ଅଛି ମାଇନସ୍ 15। ମାଇନସ୍ ମାଇନସ୍ କାଟିଦିଅ। ଟୁ ବାଇ ସିକ୍ସକୁ କାଟିଦେଲା ପରେ ୱାନ୍ ବାଇ ଥ୍ରୀ। ସେହିପରି ଫାଇଭ୍ ବାଇ ଫିଫ୍ଟିନ୍କୁ କାଟିଦେଲା ପରେ ୱାନ୍ ବାଇ ଥ୍ରୀ ପାଇପାରିଲ। ତାହେଲେ ଇମ୍ପ୍ଲାଇଜ୍ କେର ମାନ ବାହାର କରିବା ଆମେ କିପରି? 1 by 3 is equal to 3 by k implies, ତାହେଲେ କେକୁ ବଜ୍ରଗୁଣ ଗୁଣ ଦେଲା ପରେ k is equal to 3 into 3 ହେଲା ନାଇନ୍। ତାହେଲେ ଅତଏବ କେର ମାନ ନାଇନ୍ ହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାପରେ ଭି ନମ୍ବରଟିକୁ ଦେଖ କ'ଣ ଅଛି ପ୍ରଶ୍ନ। 5 x plus 2 y is equal to k। ତାହେଲେ ଆକୁ ସଜେଇ ଦେବା। Implies 5 x plus 2 y minus k ବାମ ପଟିକି ନେଇ ଆସ, is equal to 0, ଯାହାକି ପ୍ରଥମ ସମୀକରଣ। ତାର ଏ ୱାନ୍ କେତେ ଆର? ଫାଇଭ୍, ବି ୱାନ୍ ହେଲା ଟୁ, ସି ୱାନ୍ ହେଲା ମାଇନସ୍ କେ। ତାହେଲେ ଦ୍ୱିତୀୟ ସମୀକରଣ ଲକ୍ଷ୍ୟ କର। 10 x plus 4 y is equal to 3, ଯାହାକି ପ୍ରଶ୍ନ ଦିଆହେଇଛି। ତାହେଲେ ଇମ୍ପ୍ଲାଇଜ୍ ସଜେଇ ଦିଅ ତାକୁ, 10 x plus 4 y minus 3 is equal to 0 ଦ୍ୱିତୀୟ ସମୀକରଣ ପାଇଲ। ତାହେଲେ a two is equal to 10, b two is equal to 4, c two is equal to minus 3। ପିଲାମାନେ, ସହଗ ହେଉଛି ଏକ୍ସର ସହଗ 10 ଅଛି, ୱାଇର ସହଗ ଫୋର୍ ଅଛି। ଏହିପରି ଭାବରେ ତାକୁ a one, a two, b one, b two, c one, c two ଏପରି ଭାବରେ ତାକୁ ଲେଖିଦେବ। ତାପରେ ସର୍ତ୍ତ ପ୍ରୟୋଗ କରିବା। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସର୍ତ୍ତ ଅନୁଯାୟୀ a one by a two is equal to b one by b two is equal to c one by c two। ତାହେଲେ implies a one by a two ହେଲା 5 by 10, b one by b two ହେଲା 2 by 4, ତାହେଲେ is equal to c one by c two ହେଲା କେତେ? Minus k by minus three। ତାହେଲେ ମାଇନସ୍ ମାଇନସ୍ କାଟିଦିଅ। 5 ବାଇ 10କୁ କାଟିଦେଲା ପରେ 1 by 2, 2 by 4 କାଟିଦେଲେ 1 by 2। ତାହେଲେ implies 1 by 2 is equal to k by three। ତାହେଲେ ଇମ୍ପ୍ଲାଇଜ୍ ଏଠି ଟୁକୁ କେରେ ଗୁଣି ଦିଅ, two k is equal to ଥ୍ରୀକୁ one କରିଦେଲେ ଥ୍ରୀ। ତାହେଲେ implies k is equal to 3 by 2। ଏଠି ଗୁଣନ ହେଇଥିଲା, ଡାହାଣ ପଟେ ସେ ହରଣ ହେଇଗଲା, 3 ବାଇ 2 ହେଲା। ତାହେଲେ କେର ମାନ କେତେ? 3 ବାଇ 2। ତାହେଲେ ଅତଏବ କେର ମାନ 3 ବାଇ 2 ହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ତାପରେ ଭିଆଇର ପ୍ରଶ୍ନ ଦେଖ ପିଲାମାନେ, କ'ଣ ଦିଆହେଇଛି? K x minus two y minus six is equal to 0 ପ୍ରଥମ ସମୀକରଣ ଦିଆହେଇଛି, ଯାହାକି ଆମେ ବାହାର କରିଦେବା କ'ଣ? A one is equal to k, b one is equal to minus two, c one is equal to minus six। ସେହିପରି four x plus three y plus nine is equal to 0 ଦ୍ୱିତୀୟ ସମୀକରଣ ବାହାର କରିବା। A two is equal to four, b two ହେଲା ଥ୍ରୀ, ସି ଟୁ ହେଲା ନାଇନ୍। ତାହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସର୍ତ୍ତ ଅନୁଯାୟୀ a one by a two is equal b one by b two is equal to c one by c two, ଯାହାକି a one by a two କ'ଣ ଅଛି? K by four is equal to b one ଅଛି ମାଇନସ୍ ଟୁ, ବି ଟୁ ଅଛି ଥ୍ରୀ, ତାହେଲେ is equal to c one ଅଛି ମାଇନସ୍ ସିକ୍ସ, ସି ଟୁ ଅଛି ନାଇନ୍। ତାହେଲେ implies k by two is equal to minus two by three। କିପରି ହେଲା ଲକ୍ଷ୍ୟ କର। ଏଠାରେ ସିକ୍ସକୁ ସିକ୍ସ ବାଇ ନାଇନ୍କୁ କାଟିଦେଲା ପରେ ଟୁ ବାଇ ଥ୍ରୀ ହେଉଛି। ତାହେଲେ ମାଇନସ୍ ଟୁ ବାଇ ଥ୍ରୀ, ଏଠି ମାଇନସ୍ ଟୁ ବାଇ ଥ୍ରୀ ପାଇଲେ। ତାହେଲେ କେର ମାନ ଏଥର ବାହାର କରିବା। Implies k by four is equal to minus two by three implies ବଜ୍ର ଗୁଣ ଗୁଣ ଦେଲା ପରେ three k is equal to four into minus two ହେଲା କେତେ? ମାଇନସ୍ ଏଇଟ୍। ତାହେଲେ implies k is equal to minus eight by three। ତାହେଲେ ଅତଏବ କେର ମାନ ମାଇନସ୍ ଏଇଟ୍ ବାଇ ଥ୍ରୀ ହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ତ 9 ନମ୍ବର ପ୍ରଶ୍ନ ଦେଖ। କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତାହେଲେ କେର ଏଠାରେ ଯେଉଁ ସମୀକରଣ ଗୁଡ଼ିକ ଦେଇଛି, ତାର କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତାହେଲେ ଅସଙ୍ଗତର ସର୍ତ୍ତ ପ୍ରୟୋଗ କରିବ। A one, a two, b one, b two, c one, c two ବାହାର କଲା ପରେ ତାହେଲେ ଲକ୍ଷ୍ୟ କର, ସମାଧାନ କିପରି କରିବା। ତାହେଲେ ସମାଧାନଟି ଲକ୍ଷ୍ୟ କର। ଆଇର eight x plus five y minus nine is equal 0 ପ୍ରଥମ ସମୀକରଣ। ତାହେଲେ ଏ ୱାନ୍ ବାହାର କରିଦେବ ଏଇଟ୍, ବି ୱାନ୍ ହେଲା ଫାଇଭ୍, ସି ୱାନ୍ ହେଲା ମାଇନସ୍ ନାଇନ୍। ସେହିପରି k x plus 10 y minus 15 is equal to 0, ଯାହାକି ଦ୍ୱିତୀୟ ସମୀକରଣ। ତାହେଲେ ଏ ଟୁ ହେଲା କେ, ବି ଟୁ ହେଲା 10, ସି ଟୁ ହେଲା ମାଇନସ୍ 15। ତାହେଲେ ସହ ସମୀକରଣ ଦ୍ୱାରା ଅସଙ୍ଗତ ସର୍ତ୍ତ କ'ଣ? A one by a two is equal b one by b two not equal to c one by c two। ତାହେଲେ ଇମ୍ପ୍ଲାଇଜ୍ ଏ ୱାନ୍ ହେଲା କେତେ? ଏଇଟ୍, ଏ ଟୁ ହେଲା k is equal to b one ହେଲା ଫାଇଭ୍, ବି ଟୁ ହେଲା 10, not equal to minus nine by minus 15, ଯାହାକି ସି ୱାନ୍ ଆଉ ସି ଟୁ। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ଏଠାରେ ଫାଇଭ୍ ବାଇ 10 କାଟିଦେଲେ ୱାନ୍ ବାଇ ଟୁ ହେଇଗଲା। ତାହେଲେ ଏଠି ମାଇନସ୍ ନାଇନ୍ ମାଇନସ୍ 15 ଲକ୍ଷ୍ୟ କର। ତାହେଲେ ଏଠି କେର ମାନ ବାହାର କରିବା କିପରି? Implies eight by k is equal to one by two। ତାହେଲେ ଇମ୍ପ୍ଲାଇଜ୍ କେରେ ୱାନ୍ ଗୁଣ ଦେଲା ପରେ, ବଜ୍ର ଗୁଣ ଗୁଣିଲା ପରେ k is equal to eight into two ହେଲା 16। ତାହେଲେ ଅତଏବ କେର ମାନ 16 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତା 9 ନମ୍ବର ଡବଲ୍ I ଦେଖ, ପ୍ରଶ୍ନ ବହିରେ ଦେଖ ପିଲାମାନେ। K x minus five y minus two is equal to 0, ଯାହାକି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ ହେଲା? Six x plus two y minus seven is equal to 0। ତାହେଲେ ଏଠି ଏ ୱାନ୍ ବାହାର କରିବା କେତେ? କେ, ବି ୱାନ୍ ଅଛି ମାଇନସ୍ ଫାଇଭ୍, ସି ୱାନ୍ ଅଛି ମାଇନସ୍ ଟୁ। ସେପରି ଏ ଟୁ ଅଛି ସିକ୍ସ, ବି ଟୁ ଅଛି ଟୁ, ସି ଟୁ ଅଛି ମାଇନସ୍ ସେଭେନ୍। ତାହେଲେ ସହ ସମୀକରଣ ଦ୍ୱୟର ଅସଙ୍ଗତ ସର୍ତ୍ତ ଅନୁଯାୟୀ a one by a two is equal to b one by b two not equal to c one by c two। ତାହେଲେ ଏଠି କେ ବାଇ ସିକ୍ସ, ଯାହାକି a one by a two, ତାହେଲେ is equal to b one by b two ହେଲା କେତେ? Minus five by two not equal to minus two by minus seven, ଯାହାକି c one by c two। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ମାଇନସ୍ ମାଇନସ୍ ଏଠାରେ କାଟିଦିଅ, ଏଠି ଆବଶ୍ୟକ କିଛି ନାହିଁ। ତେଣୁକରି ପ୍ରଥମେ ଆମେ କେର ମାନ ବାହାର କରିବା, ମାନେ ପ୍ରଥମ ଦୁଇଟାକୁ ନେବା। ତାହେଲେ k by six is equal to minus five by two implies ଟୁକୁ କେରେ ଗୁଣ ଦେଲା ପରେ ବଜ୍ର ଗୁଣନରେ two k is equal to six into minus five ହେଲା ମାଇନସ୍ 30। ତାହେଲେ implies k is equal to minus 30 by two। ତାକୁ କାଟିଦେଲା ପରେ 30କି ଟୁରେ କାଟିଦେଲେ କେତେ ହେଇଯିବ? ମାଇନସ୍ 15। ତାହେଲେ ଅତଏବ କେର ମାନ ମାଇନସ୍ 15 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଟ୍ରିପଲ୍ ଆଇର ପ୍ରଶ୍ନ ବହିରେ ଦେଖିବ ପିଲାମାନେ।
K x plus 2 y minus 3 is equal to 0, ଯାହାକି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା 5 x plus 5 y minus 7 is equal to 0। ତାହେଲେ ଏ ୱାନ୍ ବାହାର କରିବା। A one is equal to k, b one is equal to 2, c one is equal to minus 3 ଅଛି। ସେହିପରି a two is equal to 5, b two is equal to 5, c two is equal to minus 7। ତାହେଲେ ସହ ସମୀକରଣ ଦ୍ୱୟର ଅସଙ୍ଗତର ସର୍ତ୍ତ ଅନୁଯାୟୀ କ'ଣ ହେବ? A one by a two is equal to b one by b two not equal to c one by c two। ତାହେଲେ ଏଠି କେ ବାଇ ଫାଇଭ୍, ଯାହାକି ଏ ୱାନ୍ ଆଉ ଏ ଟୁ ଥିଲା, k by 5 is equal to b one by b two କେତେ? 2 by 5, not equal to c one by c two ହେଲା minus 3 by minus 7। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଆମେ କେର ମାନ ବାହାର କରିବା, ଦୁଇଟାକୁ ନେଇଯିବା। ତାହେଲେ ଏଠାରେ implies k by 5 is equal to 2 by 5। ତାହେଲେ ଇମ୍ପ୍ଲାଇଜ୍ ଫାଇଭ୍ କେ, ଏଠାରେ ବଜ୍ରଗୁଣ ଗୁଣି ଦିଅ, 5 k is equal to 5 into 2 ହେଲା 10। ତାହେଲେ implies k is equal to 10 by 5, କାଟିଦେଲେ ହେଇଯିବ ଟୁ। ତାହେଲେ ଅତଏବ କେର ମାନ ଟୁ ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଆଇଭିର ସମାଧାନଟି ଲକ୍ଷ୍ୟ କର। ସମୀକରଣ କ'ଣ ଅଛି? K x minus y minus 2 is equal to 0, ଯାହାକି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଅଛି 6 x minus 2 y minus 3 is equal to 0। ତାହେଲେ ଏଠାରେ ଏ ୱାନ୍ ବାହାର କରିବା, ଯାହାକି ଅଛି କେ। ତାହେଲେ b one is equal to minus 1, y ସହିତ ଗୁଣନ ହେଇକି ଅଛି କେତେ? ୱାନ୍। ତାହେଲେ ମାଇନସ୍ ୱାନ୍, ସି ୱାନ୍ ସହିତ ମାଇନସ୍ ଟୁ। ତାହେଲେ ସି ୱାନ୍ କେତେ ଅଛି? ମାଇନସ୍ ଟୁ। ସେହିପରି ଏ ଟୁ ଅଛି ସିକ୍ସ, ବି ଟୁ ଅଛି ମାଇନସ୍ ଟୁ, ସି ଟୁ ଅଛି ମାଇନସ୍ ଥ୍ରୀ। ତାହେଲେ ସହ ସମୀକରଣ ଦ୍ୱୟର ଅସଙ୍ଗତର ସର୍ତ୍ତ ଅନୁଯାୟୀ a one by a two is equal to b one by b two not equal to c one by c two, ଯାହାକି a one by a two କେତେ ଅଛି? କେ ବାଇ ସିକ୍ସ ଅଛି। ତାହେଲେ is equal to b one by b two ହେଲା minus 1 by minus 2 not equal to minus 2 by minus 3। ତାହେଲେ implies k by 6 is equal to minus 1 by minus 2। ତାହେଲେ ଏଠାରେ ଆମେ କେର ମାନ ବାହାର କରିବା, ତେଣୁ ମାଇନସ୍ ମାଇନସ୍ କାଟିଦିଅ। ଇମ୍ପ୍ଲାଇଜ୍ ଏଠି ବଜ୍ରଗୁଣ ଗୁଣ ଦେଲା ପରେ ଟୁରେ କେ କୁ 2 k is equal to 6 into 1 ହେଲା ସିକ୍ସ। ତାହେଲେ implies k is equal to 6 by 2, କାଟିଦେଲା ପରେ ଥ୍ରୀ ହେଇଯିବ। ତାହେଲେ ଅତଏବ କେର ମାନ ଥ୍ରୀ ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପିଲାମାନେ, ସର୍ତ୍ତ ଗୁଡ଼ିକ ସବୁ ମନେ ରଖିବ, ଯାହାକି ତୁମକୁ ସମାଧାନ କରିବା ପାଇଁ ଅତି ସହଜ ହେବ। ଯଦି ସର୍ତ୍ତ ଗୁଡ଼ିକୁ ଭୁଲି ଯାଇଥିବ, ତେବେ ସମାଧାନ ଗୁଡ଼ିକୁ ଠିକ୍ ଭାବରେ କରିପାରିବ ନାହିଁ। ତାପରେ ଭିର ପ୍ରଶ୍ନ ଅଛି, ଲକ୍ଷ୍ୟ କରିବ ସମୀକରଣ। ଭିର ସମୀକରଣ ଦୁଇଟାକୁ ଲକ୍ଷ୍ୟ କର। X plus 2 y minus 5 is equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଅଛି 8 x plus k y minus 10 is equal to 0। ତାହେଲେ ଏ ୱାନ୍ ବାହାର କରିବା କେତେ? ଏଠି ୱାନ୍ ଅଛି, ଏକ୍ସ ସହିତ ୱାନ୍ ଗୁଣନ ହୋଇକି ଅଛି। ତେଣୁ a one is equal to 1, b one is equal to 2, c one is equal to minus 5। ସେପରି a two is equal to 8, b two is equal to k, ୱାଇର ସହ କିଏ ଅଛି? କେ ଅଛି। ତାହେଲେ c two is equal to minus 10। ତାହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଯଦି a one by a two is equal to b one by b two not equal to c one by c two ହୁଏ। ତାହେଲେ ଇମ୍ପ୍ଲାଇଜ୍ ଏଠି ଏ ୱାନ୍ ହେଲା ୱାନ୍, ଏ ଟୁ ହେଲା ଏଇଟ୍, ବି ୱାନ୍ ହେଲା ଟୁ, ବି ଟୁ ହେଲା k not equal to minus 5 by minus 10, ଯାହାକି c one by c two। ତାହେଲେ ଇମ୍ପ୍ଲାଇଜ୍ କେର ମାନ ବାହାର କରିବା ଯେହେତୁ 1 by 8 is equal to 2 by k। ତାହେଲେ ଇମ୍ପ୍ଲାଇଜ୍ ଏଠି କେରେ ୱାନ୍ ଗୁଣ ଦେଲା ପରେ k is equal to 16, କାରଣ ବଜ୍ର ଗୁଣ ଦେବ, ଏଇଟ୍ ଇଣ୍ଟୁ ଟୁ ହେଲା କେତେ? ସିକ୍ସଟିନ୍। ତାହେଲେ ଅତଏବ କେର ମାନ ସିକ୍ସଟିନ୍ ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାପରେ ଭିଆଇର ପ୍ରଶ୍ନ ଦେଖ ପିଲାମାନେ। ସମୀକରଣ ଦୁଇଟାକୁ ଯଦି 3 x minus 4 y plus 7 is equal to 0, ଆଉ ଗୋଟିଏ ସମୀକରଣ ହେଲା k x plus 3 y minus 5 is equal to 0। ତାହେଲେ ଆମେ ଏ ୱାନ୍ ହେଲା କେତେ? ଥ୍ରୀ, ବି ୱାନ୍ ହେଲା ମାଇନସ୍ ଫୋର୍, ସି ୱାନ୍ ହେଲା ସେଭେନ୍। ସେପରି ଏ ଟୁ ହେଲା କେ, ବି ଟୁ ହେଲା ଥ୍ରୀ, ସି ଟୁ ହେଲା ମାଇନସ୍ ଫାଇଭ୍। ତାହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଯଦି a one by a two is equal to b one by b two not equal to c one by c two। ତାହେଲେ ଇମ୍ପ୍ଲାଇଜ୍ ଲକ୍ଷ୍ୟ କର, ଏଠାରେ a one by a two, a one କିଏ ଅଛି? ଥ୍ରୀ, ଆଉ ଏ ଟୁ ଅଛି କେ। ତାହେଲେ 3 by k is equal to b one by b two କିଏ ଅଛି? ମାଇନସ୍ ଫୋର୍ ବାଇ ଥ୍ରୀ ଅଛି, minus 4 by 3। C one by c two ଆମର ଏଠି ଆବଶ୍ୟକତା ନାହିଁ, ତଥାପି ଲେଖିଥିଲେ ଚଳିଥାନ୍ତା, ଏଠାରେ ଲେଖି ନାହିଁ। ତାହେଲେ ଏଠି କେର ମାନ ବାହାର କରିବା। ଇମ୍ପ୍ଲାଇଜ୍ ମାଇନସ୍ ଫୋର୍ କେ, ମାଇନସ୍ ଫୋର୍ରେ କେ ଗୁଣିଲେ minus 4 k is equal to 9, ଯାହାକି ଥ୍ରୀ ଇଣ୍ଟୁ ଥ୍ରୀ, ବଜ୍ରଗୁଣ ଗୁଣି ଦେଲା ପରେ। ତାହେଲେ implies K is equal to 9 by minus 4, କାରଣ ଫୋର୍ଟି ମାଇନସ୍କୁ ଧରିକି ପଳେଇ ଆସିଛି। ଯଦି ଟିକେ ମାଇନସ୍ ରଖିଥାନ୍ତେ, କେ ରଖିଥାନ୍ତେ, ପୁଣି ପରବର୍ତ୍ତୀ ବଦଳେଇଥାନ୍ତେ, ଡାହାଣ ପଟି ଆସିଥାନ୍ତା କେ, ଡାହାଣ ପଟି ଆସିଥାନ୍ତା ମାଇନସ୍। ତେଣୁକରି ଫୋର୍ ମାଇନସ୍ଟିକୁ ସାଙ୍ଗ ନେଇ ଆସିଛି। ତାହେଲେ k is equal to 9 by minus 4, ତାହେଲେ is equal to ଏହିପରି ଭାବେ ଲେଖାଯାଇପାରିବ minus 9 by 4। K is equal to minus 9 by 4। ତାହେଲେ ଅତଏବ କେର ମାନ ମାଇନସ୍ 9 ବାଇ 4 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପ୍ରଶ୍ନ ଦିଆଯାଇଥିଲା କ'ଣ? କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ମନେ ହେଲା କି? ଏହିପରି ଭାବରେ ପିଲାମାନେ ସମାଧାନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ତୁମେ ପାଇପାରିବ। ତେବେ ରହୁଛି, ଜୟ ଜଗନ୍ନାଥ।